ନୂଆପଡ଼ାରେ ନବୀନଙ୍କ ମେଗା ସୋ। ଆଜି ନୂଆପଡ଼ା ଜିଲ୍ଲାର ବହୁ ପ୍ରତୀକ୍ଷିତ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ପ୍ରକଳ୍ପ ଦ୍ୱାରା କୋମନା, ଖଡ଼ିଆଳ ଏବଂ ବଲାଙ୍ଗୀରର ବଙ୍ଗୋମୁଣ୍ଡା, ମୁରିବାହାଲ ଓ ଟିଟଲାଗଡ଼ ବ୍ଲକର 200 ଗାଁର 1,80,000 ଲୋକ ଉପକୃତ ହେବେ। ଏଥିସହ ଖଡ଼ିଆଳରେ ଆୟୋଜିତ ସଭାରେ 4000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କରିବା ସହିତ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ନୂଆପଡ଼ାରେ ନବୀନଙ୍କ ମେଗା ସୋ। ଜିଲ୍ଲା ସହ ଯୋଡ଼ି ହେଲା ବିକାଶର ନୂଆ ଫର୍ଦ୍ଦ। ଦିନେ ଚିର ମରୁଡ଼ି ଅଞ୍ଚଳ ଭାବେ ପରିଗଣିତ ହେଉଥିବା ନୂଆପଡ଼ାରେ ଆଜି ସୃଷ୍ଟି ହୋଇଛି ନୂଆ ସବୁଜିମା। ନୂଆପଡ଼ା ବିକାଶର ନୂଆ ଇତିହାସ ଲେଖୁଛି। ଓଡ଼ିଶା ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ନୂଆପଡ଼ା। ଆଜି ନୂଆପଡ଼ା ଗସ୍ତରେ ଯାଇ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଉଦ୍ଘାଟନ କରି ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ଖଡ଼ିଆଳରେ ଆୟୋଜିତ ସଭାରେ 4000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କରିବା ସହ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଜ ଅଭିଭାଷଣରେ ନୂଆପଡ଼ାର ମାଆମାନଙ୍କୁ ପ୍ରଶଂସା କରିଥିଲେ ନବୀନ। ଏଥିସହ ନୂଆପଡ଼ା ଭେଲା ଗାଁର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମନେ ପକାଇଥିଲେ ମୁଖ୍ୟମନ୍ତ୍ରୀ। ଏହି ସଂଗ୍ରାମୀମାନଙ୍କ ପାଇଁ ଏକ ସୁନ୍ଦର ମେମୋରିଆଲ କରାଯିବ ବୋଲି ଏହି ଅବସରରେ ସେ ଘୋଷଣା କରିଥିଲେ।
ସ୍ୱାଧୀନତା ସଂଗ୍ରାମରେ ନୂଆପଡ଼ାର ବହୁତ ବଡ଼ ଭୂମିକା ଥିଲା। ବିଶେଷ କରି ଆମର ମା ମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ। ବ୍ରିଟିଶ ରୁଲର ଅନ୍ୟାୟ ବିରୋଧରେ ସେମାନଙ୍କୁ ସଂଗ୍ରାମର ତୁଳନା ନାହିଁ। ନୂଆପଡ଼ା ଭେଲା ଗାଁର ମାମାନଙ୍କ ସଂଗ୍ରାମ ଆଜି ବି ସମସ୍ତଙ୍କୁ ପ୍ରେରଣା ଦେଉଛି। ଏହି ଅବସରରେ ସେହି ସଂଗ୍ରାମୀ ମାମାନଙ୍କୁ ମୋର ପ୍ରଣାମ।
ଆଜି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଯୋଗୁଁ ନୂଆପଡ଼ା ଜିଲ୍ଲାର କୋମନା, ଖଡ଼ିଆଳ ଏବଂ ବଲାଙ୍ଗୀରର ବଙ୍ଗୋମୁଣ୍ଡା, ମୁରିବାହାଲ ଓ ଟିଟଲାଗଡ଼ ବ୍ଲକର 200 ଗାଁର 1,80,000 ଲୋକ ଉପକୃତ ହେବେ। ନୂଆପଡ଼ାରେ 220 କୋଟି ଟଙ୍କାର ମେଗା ଲିଫ୍ଟ ଇରିଗେସନ ପ୍ରକଳ୍ପ ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ଶେଷ ହେବ। ଏହାଦ୍ୱାରା କୋମନା, ନୂଆପଡ଼ା, ସିନାପାଲି ଓ ବୋଡେନ ଅଞ୍ଚଳର 18,000 ଏକରରୁ ଅଧିକ ଜମିକୁ ପାଣି ମିଳିପାରିବ। ଆଗକୁ ଏହି ପ୍ରକଳ୍ପରୁ ଆଉ 7500 ଏକର ଜମିକୁ ପାଣି ଯୋଗାଇ ଦିଆଯିବା ପାଇଁ ପଦକ୍ଷେପ ନିଆଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। 1993ରେ ବିଜୁବାବୁ ନୂଆପଡ଼ାକୁ ଏକ ସ୍ୱତନ୍ତ୍ର ଜିଲ୍ଲା ଘୋଷଣା କରିଥିଲେ। ଆଜି ନୂଆପଡ଼ାର ସ୍ଥିତି ବଦଳିଛି। ବିଜୁ ଏକ୍ସପ୍ରେସ୍ ହାଇୱେରେ ସବୁଠାରୁ ଅଧିକ ଲାଭ ପାଇଛି ନୂଆପଡ଼ା। 680 କୋଟି ଟଙ୍କାରେ 132 କିଲୋମିଟର ରାସ୍ତା କେବଳ ନୂଆପଡ଼ାରେ ହିଁ ହୋଇଛି। ନୂଆପଡ଼ାରେ ନିର୍ମାଣ ହୋଇଥିବା ଜିଲ୍ଲା ମୁଖ୍ୟ ହସ୍ପିଟାଲ ରାଜ୍ୟର ବଡ଼ ବଡ଼ ସହରରେ ଥିବା ହସ୍ପିଟାଲଠାରୁ ମଧ୍ୟ କିଛି କମ୍ ନୁହେଁ। ସେଭଳି ନୂଆପଡ଼ାରେ ଶିଶୁ ଓ ମାତୃ ମୃତ୍ୟୁ ହାର ବହୁତ ହ୍ରାସ ପାଇଛି। ନୂଆପଡ଼ାର ଫ୍ଲୋରାଇଡ୍ ପାଣି ସମସ୍ୟା ସମାଧାନ କରାଯାଇଛି। ହଜାରରୁ ଅଧିକ ଫ୍ଲୋରାଇଡ୍ ରାଇଫଲ ପ୍ଲାଣ୍ଟ ପ୍ରତିଷ୍ଠା କରାଯାଇଛି। ଫଳରେ 900ରୁ ଅଧିକ ଗାଁକୁ ଫ୍ଲୋରାଇଡ୍ ଜନିତ ସମସ୍ୟାରୁ 100% ମୁକ୍ତ କରାଯାଇଛି। ଆଜି ଜିଲ୍ଲାର 55% ଘରକୁ ପାଇପ୍ ପାଣି ଦେଇପାରୁଛି ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। 2022 ସୁଦ୍ଧା ନୂଆପଡ଼ାର ସବୁ ପରିବାରକୁ ପାଇପ୍ ପାଣି ଦିଆଯିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ 700 କୋଟି ଟଙ୍କାର 250ଟି ପାଇପ୍ ୱାଟର ସପ୍ଲାଏ ପ୍ରକଳ୍ପ ଓ ଗୋଟିଏ ମେଗା ପାଇପ୍ ୱାଟର ସପ୍ଲାଏ ପ୍ରକଳ୍ପ କାମ ଚାଲିଛି।
ନୂଆପଡ଼ା ଆଜି ବିକାଶର ନୂଆ ଇତିହାସ ଲେଖୁଛି। ବିକାଶର ଯାତ୍ରାରେ ଆପଣମାନଙ୍କୁ ସମସ୍ତଙ୍କୁ ଅବଦାନ ରହିଛି। ଲୋୟର ଇନ୍ଦ୍ରା ଡ୍ୟାମ୍ ସାଇଟ୍ରେ ଏକ ସାଇନ୍ସ ପାର୍କ ଓ ମ୍ୟୁଜିୟମ୍ କରାଯିବ ବୋଲି ମୁଁ ଘୋଷଣା କରିଛି। ଏଥିରେ 3 କୋଟି ଟଙ୍କା ଖର୍ଚ୍ଚ ହେବ। ପିଲାମାନଙ୍କ ଭିତରେ ସାଇନ୍ସ ପ୍ରତି ଇଣ୍ଟରେଷ୍ଟ ବଢ଼ିବ। ୱାଟର କନଜରଭେସନ ପାଇଁ ସଚେତନତା ବଢ଼ିବ। ଓଡ଼ିଶା ଆଜି ସ୍ପୋର୍ଟସ କ୍ଷେତ୍ରରେ ବହୁତ ଆଗକୁ ଯାଇଛି। ରାଜ୍ୟରେ ସ୍ପୋର୍ଟସ ଡେଭଲପମେଣ୍ଟ ଆକ୍ଟିଭିଟି ସହିତ ନୂଆପଡ଼ା ଯୋଡ଼ି ହେବ। ଖଡ଼ିଆଳ ଓ ନୂଆପଡ଼ାରେ ଦୁଇଟି ଇନଡୋର ଷ୍ଟାଡିୟମ କରାଯିବ।
ସେହିଭଳି ବିଜ୍ଞାନର ବିକାଶ ପାଇଁ ଲୋୟର ଇନ୍ଦ୍ର ଡ୍ୟାମ୍ ସାଇଟ୍ ପାଖରେ 3 କୋଟି ଟଙ୍କାର ଏକ ସାଇନ୍ସ ପାର୍କ ଓ ମ୍ୟୁଜିୟମ୍ କରାଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ନୂଆପଡ଼ାରେ କ୍ରୀଡ଼ା ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ନୂଆପଡ଼ା ଓ ଖଡ଼ିଆଳରେ ଦୁଇଟି ଇଣ୍ଡୋର ଷ୍ଟାଡିୟମ କରାଯିବ। ଏଥିସହ ଖଡ଼ିଆଳ ସ୍ୱୟଂଶାସିତ କଲେଜରେ କ୍ରୀଡ଼ା ସୁବିଧାର ବିକାଶ କରାଯିବ ବୋଲି କହିଛନ୍ତି ନବୀନ। ବିଜୁବାବୁଙ୍କ ସେଦିନର ସାନ ପିଲା ନୂଆପଡ଼ା ଆଜି ବଡ଼ ହୋଇଛି, ସଶକ୍ତ ହୋଇଛି, ସବୁଜ ହୋଇଛି। ଓଡ଼ିଶାର ବିକାଶ ଯାତ୍ରାରେ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ନୂଆପଡ଼ା। ଆଗକୁ ନୂଆପଡ଼ାର ବିକାଶ ଧାରା ଆହୁରି ବଢ଼ିବ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆପଡ଼ାରେ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ 5ଟି ସଚିବ ଭି.କେ. ପାଣ୍ଡିଆନ ଏବଂ ଅନେକ ମନ୍ତ୍ରୀ, ବିଧାୟକ ଉପସ୍ଥିତ ଥିଲେ। ନୂଆପଡ଼ାରୁ କ୍ୟାମେରା ପର୍ସନ ରବୀନ୍ଦ୍ର ସାମଲଙ୍କ ସହ ସୁଶାନ୍ତ କର ଏବଂ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।